ଏତେ ବାଟ ଭାଇ ଭଉଣୀ ସିଲିଣ୍ଡରଟା ଚାଲି ଚାଲି ନେଇ ଆଣିବ ବୋଲି ମୁଁ କେବେ ଭାବିନଥିଲି। କାହିଁକି ଜାଣିବା ପାଇଁ ଦେଖନ୍ତୁ ଭିଡ଼ିଓଟିକୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ସାଙ୍ଗମାନେ, ଆମର ବି ଆଜି ତାଳ ପିଠା ହେବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ତାପରେ ମୁଁ ଫୁଲ ତୋଳି ଠାକୁର ପୂଜାଟି କରିଦେଇଥିଲି। ତ ତାପରେ ମୋର ମନଟା ଭାଙ୍ଗିଗଲା, କାହିଁକି ନା ବାପା ହଠାତ୍ କି ମଜୁରୀ ନେଇ ପଳେଇ ଆସିଲେ, ସେଥିପାଇଁ ବୋଉକୁ ଯିବା ପାଇଁ ପଡ଼ିଲା ବିଲକୁ। ତ ତାଳ ପିଠା ଏବେ ହେବନି, ସନ୍ଧ୍ୟାରେ ହେବ। ବାପା ହଠାତ୍ କି ମଜୁରୀ ନେଇ ପଳେଇ ଆସିଲେ ବୋଲି ସିଏ ଆଉ ମାଛ ଆଣିବା ପାଇଁ ମାର୍କେଟ ଯାଇପାରିଲେନି। ସେଥିପାଇଁ ଆଜି ମୋତେ ବାଧ୍ୟ ହୋଇ ଡାଲି ଆଉ ଏଇ କଖାରୁ ଫୁଲକୁ ଭାଜିବା ପାଇଁ ପଡ଼ିଲା। ତାପରେ ମୁଁ ଏଠି ମୋ ଘର ଦ୍ୱାରକୁ ଟିକେ ସଫା କରିଦେଇ ଚାଲିଗଲି ମୋ ଭାଇ ସାଙ୍ଗରେ ଟିକେ ମଜାମସ୍ତି କରିବା ପାଇଁ। ସିଏ କହୁଛି, "ଦେଖ, ତୋ ବଡି ନାହିଁ, ମୋ ବଡି ଦେଖ ଅଛି।" ଭାଇ ଭଉଣୀ ଟିକେ ମଜାମସ୍ତି କରି ଚାଲିଗଲୁ ଏଠି ସିଲିଣ୍ଡର ଆଣିବା ପାଇଁ। ଆଉ ଆପଣମାନେ ଆପଣଙ୍କ ସିଲିଣ୍ଡର ଖାତାର କେୱାଇସି କଲେ ନା ନାହିଁ? ଯଦି ଆପଣ ଏଇ 16 ଅଗଷ୍ଟ ସୁଦ୍ଧା ସିଲିଣ୍ଡର ଖାତାର କେୱାଇସି କରୁନାହାନ୍ତି, ତ ଆଗକୁ ଆପଣଙ୍କୁ ସିଲିଣ୍ଡର ମିଳିବନି। ତ ଫାଇନାଲି ଆମେ ମୋ କାକାଙ୍କ ଘରେ ପହଞ୍ଚି ତାଙ୍କ ଦ୍ୱାରା ସିଲିଣ୍ଡର ଫାଇନାଲି ନେଇନେଲୁ। ତାପରେ ଆମେ ଭାଇ ଭଉଣୀ ସେ ସିଲିଣ୍ଡରକୁ କେମିତି ନେବୁ ଭାବି ମୋ ଭାଇ ଏଠି ତାକୁ ଗଡ଼ି ଗଡ଼ି ନେଇକି ଯିବା ପାଇଁ ଚେଷ୍ଟା କରୁଥିଲା। ତ ମୁଁ କହିଲି, "ଛାଡ଼, ତୁ ଗଡ଼ିକି ନେଇପାରିବୁନି।" ସେଥିପାଇଁ ଆମେ ଭାଇ ଭଉଣୀ ଏଠି ତାକୁ ଟେକିକି ନେଇକି ଗଲୁ। ସିଲିଣ୍ଡର ବାଲାଙ୍କ ଘର ଆମ ଘର ପାଖରେ, ମାନେ ଆମ ପୁଲ ପରେ। ତ ସେଥିପାଇଁ କଷ୍ଟ ମଷ୍ଟେ ସେଇଠୁ ଚାଲି ଚାଲି ଆମେ ଭାଇ ଭଉଣୀ ଫାଇନାଲି ନେଇ ଆସିଲୁ। ତ ସେଠୁ ବହୁତ କାଦ ହେଇଥିଲା ବୋଲି ଆମ ରାସ୍ତା, ସେଥିପାଇଁ ମୋ ଭାଇ ତାକୁ ମହିଷ୍ମତିର ବାରିଶ ପରି ସିଏ ସିଲିଣ୍ଡରଟାକୁ ଟେକି ଟେକି ନେଇଗଲା। ତ ମୋର ବି ମାନେ ଏନର୍ଜି ଅଛି ନେବା ପାଇଁ, କିନ୍ତୁ ମୁଁ କହିଲି, "ତୁ ନେଇଯା।" ତ ଆପଣମାନେ ଭାବିପାରୁଛନ୍ତି ମୁଁ ତାକୁ ସତରେ ଟେକି ନେଇ ଚାଲିବି? ନାଇଁ ମ, ମୁଁ ଆପଣମାନଙ୍କୁ ଖାଲି ଥଟ୍ଟା ଟିକେ କରୁଥିଲି। ବର୍ଷା ଯୋଗୁଁ ଆଉ ଏଇ କାଦ ପାଇଁ ଚୁଲି ମୁଣ୍ଡକୁ ରାତି ବିଟି ରାନ୍ଧିବା ପାଇଁ ଯାଇ ହେଉନି। ତ ଫାଇନାଲି ସିଲିଣ୍ଡର ବୁକ୍ କରିବା ପାଇଁ ପଡ଼ିଲା। ତ ଆମର ଏଇ ପରିଶ୍ରମ ପାଇଁ ଗୋଟେ ଲାଇକ୍ ତ ବନତା ହେ। ତ ଫାଇନାଲି ଏତେ ପରିଶ୍ରମ ପରେ ଆଜି ଚାରିଟା ତରକାରୀ ଦେଇ ଖାଇବା ପାଇଁ ମିଳିଛି। ମୁଁ ତ ନିରାମ ତରକାରୀ ରାନ୍ଧିଥିଲି ଆଉ ମୋ ମାମା ମାଛ ତରକାରୀ ଆଉ ମାଛ ଘଣ୍ଟ ଦେଇଥିଲେ। ଭିଡ଼ିଓଟି ପସନ୍ଦ ଆଇଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଫଲୋ କରିବେ। ରହିଲି, ଜୟ ଜଗନ୍ନାଥ।